ଶୋଇବାକୁ ଯିବା ପୂର୍ବରୁ ଘରର ଚାରିଆଡ଼େ ବୁଲି ଆସିବା ମୋର ଗୋଟେ ପୁରୁଣା ଅଭ୍ୟାସ। ଅଗଣାକୁ ଆସିଲା ବେଳକୁ ଦେଖିଲି, ଆରେ କ'ଣ ସୁନ୍ଦର ଗୀତ ବାଜା ସବୁ ଶୁଭୁଛି। ମୁଁ ଆଉ ଟିକେ ଅଗଣା ଆଡ଼କୁ ଚାଲିଗଲି। ମୋର ସାଜସଜା ଆଡ଼କୁ ନଜର ଯିବାରୁ ମନେ ପଡ଼ିଗଲା, ଓହୋ, କାଲି ପରା ମୋର ଗୋଟେ ଝିଆରୀର ବାହାଘର ଅଛି। ଆଜି ବୋଧେ ସେମାନଙ୍କର ମେହେନ୍ଦି ପ୍ରୋଗ୍ରାମ ଚାଲିଛି। ଏଇଟା ଛୋଟ ପିଲାମାନଙ୍କର କାମ, ପ୍ରାୟ ଗୁରୁଜନମାନେ ଏଥିରେ ବେଶୀ ଆଗ୍ରହ ଦେଖାଉନାହାନ୍ତି। କିନ୍ତୁ ବେଶ ନାଚ ଚାଲିଥିଲା ତ, ସେ ଗୀତ ଏତେ ଜୋର ଶୁଭୁଥିଲା ଯେ ମୋତେ ବି ଲାଗିଲା ସେ ତାଳରେ ଟିକେ ନାଚିବାକୁ। ହେଲେ ମୁଁ ଏମିତି ଏଠି ହଲ ହଲ ହେଉଛି ଦେଖିଲେ ମୋ ନାତିମାନେ ମୋତେ ପାଗଳ ଭାବିବେ କାଳେ। ନା ମ, ମୋତେ ପାଗଳ ଭାବିବେନି, ସେ ଜାଣିଛନ୍ତି ତାଙ୍କ ଜେଜେମାର ମୁଡ୍ ଆସିଗଲେ ନା ସିଏ ବି ନାଚେ। ମୁଁ ବି ଯାଇ ସେ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି, ହେଲେ ଏବେ ରାତି ଅନିଦ୍ରା ଆଉ ଦେହରେ ଯାଉନି। ପୁଣି ସକାଳେ ଆମେ ସବୁ ଭେଟଘାଟ ହବୁ। 8ଟା ବେଳେ ହିଁ ମଙ୍ଗନ କାର୍ଯ୍ୟକ୍ରମ ଥିଲା, ତେଣୁ ମୁଁ ସେଥିରେ ଆଉ ଯୋଗ ନ ଦେଇ ଖାଇକି ଶୋଇପଡ଼ିବାକୁ ବାହାରିଲି। ସତକୁ ସତ ଆମେ ଶୀଘ୍ର ଯାଇ ସମସ୍ତେ ଏକାଠି ହେଇଗଲୁ। ଏଇଟା କିନ୍ତୁ ସକାଳ କାମ ନୁହେଁ ମ। ମଙ୍ଗନ ଭୋଜି ଖାଇକି ଯିଏ ଯୁଆଡ଼େ ବାହାରିଲା ବେଳକୁ ମୁଁ ଏଇ ଖୁଡ଼ି ଶାଶୁମାନଙ୍କୁ ଡାକିଲି, କହିଲି ଆସ ଗୋଟେ ଫଟୋ ଉଠେଇଦେବା, ରାତି ଭୋଜିରେ ଆଉ ଫଟୋ ଉଠା କାର୍ଯ୍ୟକ୍ରମ ରହିବନି। ତାପରେ ହାବୁଡ଼ି ଗଲି ଏଇ ନଣନ୍ଦ ରାଣୀଙ୍କୁ, ଯାହାଙ୍କୁ ମୁଁ ଆବିଷ୍କାର କରିଥିଲି ମୋର ଗୋଟିଏ ଲାଇଭ୍ ପ୍ରୋଗ୍ରାମରେ। ଆଜି ସ୍ୱଚକ୍ଷୁରେ ଦେଖୁଛି। ତାଙ୍କ ସାଙ୍ଗରେ ଫଟୋଟି ନ ନେଲେ ସେ ଅଭିମାନ କରିବେନି। ନଣନ୍ଦମାନଙ୍କର ସବୁଠୁ ବେଶୀ ଅଭିମାନ ତ ଭାଉଜ ଉପରେ। ତେଣୁ ତାଙ୍କ ସହିତ ଟିକିଏ ଭିଡ଼ିଓ କରିଦେଇ ଆମେ ସେଠୁ ପଳେଇ ଆସିଲୁ। ତାପରେ ମନେ ପଡ଼ିଲା ସକାଳ କଥା, ସବୁ ତ କହିବି ନା। ସକାଳେ ଆଜି ମୁଁ ଟିକେ ଡେରିରେ ଯାଇ ସେଠି ପହଞ୍ଚିଲି। ମୁଁ ଗଲାବେଳକୁ ସବୁ ଯା, ନଣନ୍ଦ, ଖୁଡ଼ି ଶାଶୁ ସମସ୍ତେ ଅଳତା ଲଗେଇ ସାରିଥିଲେ। ଆଉ ମୁଁ ଅଳତା ଲଗେଇ ସାରିଲି ତ ତେଣେ ମଙ୍ଗନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ଇଏ ତ ମୋର ଯା ସାଆନ୍ତାଣୀ, ସବୁ କାମରେ ଟିକେ ଧୁରନ୍ଧର, ଆଗଭର। ସେ ଆଗ ଯାଇ ବନ୍ଦାପନା କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ତାପରେ ଆମେ ଗୋଟିଏ ଗୋଟିଏ ହେଇ ଜଣ ଜଣ ହେଇ ବନ୍ଦାପନା କଲୁ। ଆଉ ଏଣେ ନିଜ ନିଜ ଭିତରେ ଟିକେ ଦୁଃଖ ସୁଖ ମନ କଥା କୁହାକୁହି ତ ଚାଲିଥିଲା। ଇଏ ବି ମୋର ଜଣେ ନଣନ୍ଦ। ସବୁ ଆଜି ଆମେ ଏକାଠି ହେଇଛୁ। ସମସ୍ତଙ୍କୁ ମୁଁ ଗୋଟି ଗୋଟି ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଏ ମୋର ଭାଣେଜୀ, ଆଉ କେତେ କିଏ ବି ସବୁ ଅଛନ୍ତି। ଆଉ ଇଏ ମୋର ଝିଆରୀ, ଯିଏ ବାହା ହେବେ ତାର ବଡ଼ ଭଉଣୀ। ତେଣୁ ତାର ବ୍ୟସ୍ତତା ଆପଣମାନେ ଜାଣିପାରୁଥିବେ। ସାନ ଭଉଣୀର ବାହାଘର, ବଡ଼ ଭଉଣୀ ବ୍ୟସ୍ତ ରହିବା ପୁରା ସ୍ୱାଭାବିକ। ତାଙ୍କର ବି ମୁଁ ବିଶେଷ ଫଟୋ ନେଇପାରିନଥିଲି। ଆଉ ଇଏ ତ ମୋର ଜଣେ ଖୁଡ଼ି ଶାଶୁ। ଆମେ ସମସ୍ତେ ଏକାଠି ହେଇ କିଛି ମଙ୍ଗନ କାମ ଆଉ କିଛି ଦୁଃଖ ସୁଖ ଚଲେଇଥିଲୁ। ଆଉ ତା ଭିତରେ ଚାହା, ନିମିକି ବା ଏମିତି କିଛି ସ୍ନାକ୍ସ ଆଇଟମ୍ ତ ମିଳି ହିଁ ଯାଉଥିଲା। ସେଇଟା ବି ଯଦି ଦେଖେଇବି ତାହେଲେ ମୁଁ ଆମ ସବୁ ସମ୍ପର୍କୀୟଙ୍କ ମୁହଁ ଦେଖେଇ ପାରିବିନି। ସେଥିପାଇଁ ସେ କାର୍ଯ୍ୟକ୍ରମଟା ତଳେ ଚାଲିଥିଲା, କିନ୍ତୁ ଆମର ଏ କାର୍ଯ୍ୟକ୍ରମଟା ଉପରେ ଚାଲିଥିଲା। ମୋ ପାଳି ପଡ଼ିଗଲା। ମୋ କାନ୍ଧରେ ଲୁଗା ଖଣ୍ଡକ ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଉଛନ୍ତି କି? ମୁଁ କହିଲି ତମେ କେହି ପଛେ ନ ପକାଅ, ମୁଁ ଏ ଶାଢ଼ୀଟା କାନ୍ଧରେ ପକେଇବି। ପ୍ରକୃତରେ ମଙ୍ଗନ କାର୍ଯ୍ୟକ୍ରମ ବେଳେ ଖଣ୍ଡେ ଖଣ୍ଡେ ନୂଆ ଶାଢ଼ୀ ଦିଆଯାଏ। ତାର ପ୍ରକୃତ ମୂଲ୍ୟବୋଧ ହେଉଛି ନୂଆ ଶାଢ଼ୀ ପିନ୍ଧି ଏ କାମଟି କରିବା କଥା। ବହୁତ ବର୍ଷ ତଳେ, ପ୍ରାୟ 40-50 ବର୍ଷ ତଳେ, ଇଏ ହେଲେ ବାହା ହେଇଯାଉଥିବା ନଣନ୍ଦଙ୍କ ଭାଉଜ, ବୁଝିପାରିଲେ ତ? ଆଉ ଇଏ ତ ବଡ଼ ଭଉଣୀ। ଅଳତା କାର୍ଯ୍ୟକ୍ରମ ସାରି ସେପଟେ କାର୍ଯ୍ୟକ୍ରମ ଚାଲିଥିବାରୁ ସେ ନଣନ୍ଦ ରାଣୀଙ୍କୁ ଭାଉଜ ରାଣୀ ଅଳତା ଲଗେଇ ଦେଉଥିଲେ। ଆଉ ଏପଟେ ଏ କାମ ଚାଲିଥିଲା। ସେତେବେଳେ ଏ ଲୁଗାଟିକି ବଦଳେଇକି କାମ କରାଯାଉଥିଲା, କିନ୍ତୁ ଏବେ ତ ସାୟା ବ୍ଲାଉଜ ମ୍ୟାଚିଂ ଏମିତି ସବୁ ବିଭିନ୍ନ କଥା ଉଠୁଛି। ତେଣୁ ଆଉ ଲୁଗା ବଦଳା ଯାଉନି, କାନ୍ଧରେ ପକେଇକି ଏ କାମ ହେଉଛି। ବେଳେବେଳେ ସେ କାନ୍ଧରେ ପକେଇବା ବି ହେଇପାରୁନି, କାହିଁକିନା ବନ୍ଦାପନା ବେଳେ ଅସୁବିଧା ହେଉଛି। ସେଥିପାଇଁ ମୁଁ ସେ ଲୁଗା ଖଣ୍ଡକ କାନ୍ଧରେ ପକେଇଥିଲି। ସେପଟ କାମ ସବୁ ସରିଗଲା ପରେ ମଙ୍ଗନ ହାଣ୍ଡି ଧରି ଠାକୁର ଘରକୁ ମାଇଁ ସାଆନ୍ତାଣୀ ବିଜେ କଲେ। ମୁଁ ତାଙ୍କ ପଛେ ପଛେ ଟିକେ ଚାଲି ଆସିଲି। ଆସିକି ଜଗା କାଳିଆକୁ ଦେଖି ମୋ ମନ ଖୁସି ହେଇଗଲା। ଠାକୁର ଘର କ'ଣ ଜଗା କାଳିଆ ନ ରହିଲେ ଶୋଭା ପାଇବ? ସେଠି ମଙ୍ଗନ ହାଣ୍ଡି ବସେଇ ଦେଇ ଆମେ ଦାଣ୍ଡକୁ ବାହାରି ଆସିଲୁ। ଦାଣ୍ଡରେ ତ ଯୋଡ଼ିନା ମହୁରୀ, ଶଙ୍ଖ ସବୁ ବାଜୁଥିଲା। ବାହାଘର ତ ଏଇସବୁ ନିହାତି ସାଧାରଣ କଥା। କୁଆଡ଼େ ଯିବୁ ଏବେ ଆପଣମାନେ ବି ଜାଣିଛନ୍ତି। ମଙ୍ଗନ କାର୍ଯ୍ୟକ୍ରମ ସବୁବେଳେ ଗୋଟେ ଦେବୀ ମନ୍ଦିରରେ ହୁଏ। ମାଆଙ୍କର ସ୍ନାନ କରାଯାଏ, ସବୁ ଶୁଭ ଅଳଙ୍କାର ଆଦି ସେଠି ଛୁଆଇଲା ପରେ ଏଠି ଆସି ଝିଅକୁ ବାଡ଼ୁଅ ପାଣି ଗାଧେଇ ଦିଆଯାଏ। ଆମେ ଯାଇ ପହଞ୍ଚିଗଲୁ ଆମ ଗାଁର ମା ନାରାୟଣୀ ଦେବୀଙ୍କ ମନ୍ଦିରରେ। ମା ନାରାୟଣୀଙ୍କ କଥା କହିଲେ ମୋର ଆପେ ଆପେ ଗୋଟେ ଦୀର୍ଘଶ୍ୱାସ ଆସିଯାଏ। ତାଙ୍କ ସହିତ ମୋ ଶାଶୁ ହିଁ ମୋତେ ପରିଚୟ କରେଇଥିଲେ। ଯେତେବେଳେ ମୁଁ ଅନେକ ଅଭିମାନ ନେଇକି ମୋ ଶାଶୁଙ୍କ ଆଗରେ ଅଭିଯୋଗ କରୁଥିଲି, ମୋ ଶାଶୁ କହିଥିଲେ, ସେଇ ବାଉଁଶ ମୂଳେ ଯିଏ ବସିଛି ତାକୁ ଡାକ। ସେଇଦିନ ମୋ ସୁଖରେ ଦୁଃଖରେ ସବୁବେଳେ ମା ନାରାୟଣୀ ହିଁ ସାହା। ଆମେ ସମସ୍ତେ ଯାଇ ପୁଣି ସେଠି ପହଞ୍ଚି ଯାଇଥିଲୁ। ଆଉ ସେଠି ପୁଣି ବନ୍ଦାପନା କାର୍ଯ୍ୟକ୍ରମ ଚାଲିଥିଲା। ମାଆଙ୍କ ପାଖରେ କେତେ ଜଣ ବନ୍ଦାପନାରେ ଲାଗିଥିଲା ବେଳେ କେହି କେହି ମିଳିମିଶି ଫଟୋ ଉଠାଉଥିଲେ ତ କିଏ ନିଜର ଦୁଃଖ ଯାତନା ମାଆଙ୍କୁ ଜଣେଇବାରେ ଲାଗି ପଡ଼ିଥିଲା। ସବୁବେଳେ କ'ଣ ସମୟ ମିଳୁଛି ମା ପାଖରେ ଟିକେ ଯାଇ ଭେଟି ଆସିବାକୁ? ପୁଣି କାହା ଘର ପାଖରେ, କାହା ଘର ଦୂରରେ। ମୁଁ ତ ଅନେକ ଦିନ ହେଲା ଯାଇନି। ଭାବିଲି ମା ପାଖରେ ନିଶ୍ଚୟ ମୁଁ ଗୋଟେ ଫଟୋ ଉଠେଇ ନେବି। ଘରେ ଯାଇ ଦେଖୁଥିବି ମା ସହିତ ମୋର ଫଟୋ। ସତରେ ଆଗରୁ କ'ଣ ଏସବୁ ହେଉଥିଲା ନା ସମସ୍ତଙ୍କ ହାତରେ ଏମିତି ଫଟୋ ଉଠେଇବାର ସୁଯୋଗ ଥିଲା? ଏବେ ଯିଏ ମୋବାଇଲ ଧରିଲା ସିଏ ଫଟୋଗ୍ରାଫର ହେଇଗଲା। ଠିକ୍ ଅଛି, ଭଲ କଥା। ସମସ୍ତେ କାମ ସାରି ବାହାରିଲା ବେଳକୁ ମୁଁ ପୁଣି ଟିକେ ସମସ୍ତଙ୍କୁ ଏକାଠି କରିବାକୁ ଇଚ୍ଛା କଲି, କାହିଁକି ନା ଏଠୁ ଗଲା ପରେ ଭେଟଘାଟ ହେବା ବଡ଼ କଷ୍ଟ। ଆଜିକାଲି ସମସ୍ତଙ୍କ ଦିନ ବଡ଼ ବ୍ୟସ୍ତତାରେ କଟୁଛି, ଏକାଠି ହେବା ସମ୍ଭବ ହେଉନି। ଏ ମୌକା କାହିଁକି ଛାଡ଼ିବି? ଏତିକି ବେଳକୁ ପୂଜା କାମ ସମାପନ କରି କଳସ ଉଠି ଆସିଲା। ତେଣୁ ଆଉ ବେଶୀ ସମୟ ଏଠି ରହିହେବ ନାହିଁ। ମୁଁ କହିଲି, ନା, ଫଟୋ ଉଠାଇବାକୁ ଆଉ ବେଳ ନାହିଁ, ଛୋଟ ଭିଡ଼ିଓଟେ କରିଦେବି। ସମସ୍ତଙ୍କ ସାଙ୍ଗେ ଗୋଟେ ଛୋଟ ଭିଡ଼ିଓ କରିଦେଲି। ଯିଏ ଯେଉଁଠି ବସିଥିଲେ ତାଙ୍କୁ ପାଖକୁ ଡାକିଲି, ଯାହାକୁ ପାରିଲି ନେଲି, କିଏ କିଏ ବି ରହିଯାଇଥିବେ। ମଜା କଥାଟେ ଶୁଣନ୍ତୁ। ସବୁ ଯେଉଁମାନେ ଆମର ଜୀବନ ସରାଗ ପରିବାର, ତା ବାଦେ ଆଜି ଆମ ନିଜ ପରିବାରଟି ବି ଏକାଠି ହେଇଛେ। ନିଜ ମାନେ ମୁଁ କହୁନି ଆପଣମାନେ ମୋର ପର ବୋଲି, ଯେଉଁଟା ଅତି ଟିକେ ନିକଟ, ଆମେ ସବୁ ଏକାଠି ହେଇଛୁ। ସେମାନଙ୍କ ଭିତରୁ ମୁଁ କାହାକୁ ନେଇଥିବି, କାହାକୁ ନ ନେଇଥିବି। ଯଦି କିଏ ରହିଯାଇଛନ୍ତି, ଆଜି ଏ ଭିଡ଼ିଓଟା ଦେଖି ସାରିଲେ ରାତି ଭୋଜି ବେଳେ କଥାଟା ଜମିବ। ଯେଉଁମାନଙ୍କୁ ଏଠି ମୁଁ ନେଇପାରିନି, ରାତି ଭୋଜିରେ ଯେତେ ବ୍ୟସ୍ତତା ଥିଲେ ବି ସେମାନଙ୍କୁ ଆଣି ଆପଣମାନଙ୍କ ସହିତ ପରିଚିତ କରାଇବାକୁ ଚେଷ୍ଟା କରିବି। ତାପରେ ଏଇ ଯେଉଁ କାର୍ଯ୍ୟକ୍ରମଟି, ସାତ ଘରୁ ପାଣି ଯିବ, ସେଇଥିରେ ବାଡ଼ୁଅ ଝିଅଟି ସ୍ନାନ କରିବ। ଏବେ ଆଉ ସାତ ଘରକୁ ବି ଯାଇ ହେଉନି, ତେଣୁ ଗୋଟିଏ ଘରୁ ଅଧିକ ଥର ପାଣି ନିଆହେଉଛି। ଇଏ ବି ଆମ ପଡ଼ିଶା ଘର ବୋହୂ, ତାଙ୍କ ପାଖରୁ ଯାଇ ଆମେ ପାଣି ଆଣିଲୁ। ନିଜ କୁଟୁମ୍ବ ପାଣି କ'ଣ ହୁଏ କି? ଆପଣମାନଙ୍କ ଆଡ଼େ ଏ ପ୍ରଥାଟି କେମିତି ଅଛି କହିବେ। ଏ ଭିତରେ ଆଉ ଗୋଟେ ଭିନ୍ନ କଥା କହୁଛି। ଏ ପୁଅ ଜଣକ କିଏ ଆଉ ମୁଁ କାହିଁକି ତାଙ୍କୁ ଦେଖି ଏତେ ଖୁସି ହେଉଛି ଆଉ ମୋ ବହି ଦେଉଛି କହିପାରିବେ? ଇଏ ହେଲେ ମନୋଜ ଦାସ, ନାଚୁଣୀର। ତାଙ୍କ ସହିତ ମୋର ସମ୍ପର୍କ କ'ଣ କହିଲେ, ତାଙ୍କ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ କରି ସମ୍ପୂର୍ଣ୍ଣ କଥା କହିବି। ଟିକେ ହିଣ୍ଟ ଦେଇ ଦେଉଛି। ସିଏ ଭାରି ପର ଉପକାରୀ, ମୋର ଗୋଟେ ବଡ଼ ଉପକାର କରିଥିଲେ। ତାଙ୍କୁ ବିଦା କଲା ବେଳକୁ ମୋ ଖୁଡ଼ି ଶାଶୁ ଆସି ପହଞ୍ଚିଗଲେ ଆମ ଘରେ। ମାନ୍ୟରେ ସିଏ ମୋର ଖୁଡ଼ି ଶାଶୁ, କିନ୍ତୁ ଅନ୍ତରରେ ସିଏ ମୋର ଜଣେ ଅନ୍ତରଙ୍ଗ ବାନ୍ଧବୀ। ମୁଁ କହିଲି, ଆରେ ତାଙ୍କ ସାଙ୍ଗେ ଭିଡ଼ିଓ ନ କଲେ କ'ଣ ହେବ? ଆମେ ଖାଇବା ଜାଗାରେ ତାଙ୍କ ସାଙ୍ଗେ ଭିଡ଼ିଓ କଲୁ। ଆଉ ଏ ଖୁଡ଼ି ଶାଶୁ ହେଲେ ମୋ ଫୁଲ ତୋଳା ସାଙ୍ଗ। ତାଙ୍କ ସାଙ୍ଗେ 2 ଦିନ ଦେଖା ନହେଲେ ମୋତେ ଭଲ ଲାଗେନି। ଆଉ କହିଲି ପରା ଏ ଖୁଡ଼ି ଶାଶୁଙ୍କ କଥା, ଏ ଗାଁରେ ସିଏ ଜଣେ ଅନ୍ତରଙ୍ଗ, ଯାହାକୁ ମୁଁ ମନ ଖୋଲି ଟିକେ କଥା କହିଦିଏ।